ହାଇକୋର୍ଟଙ୍କ ନିର୍ଦ୍ଦେଶପରେ କଂଗ୍ରେସର 6 ଘଣ୍ଟିଆ ହର୍ତାଳ। ବହୁ ଚର୍ଚ୍ଚିତ ମହାଲିଙ୍ଗୀ କଲେଜ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଓ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଫାଶୀ ଦଣ୍ଡ ଦାବିରେ କଂଗ୍ରେସର ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯାଇଛି। ମାନ୍ୟବର ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ବନ୍ଦ ହୋଇଛି ବନ୍ଦ ପାଳନ। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଶାନ୍ତିପୂର୍ଣ୍ଣ ଭାବେ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ହର୍ତାଳ କରାଯାଇଛି। ବ୍ୟାସନଗର ଗୋପବନ୍ଧୁ ଛକରେ ନଗର କଂଗ୍ରେସ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ ସଭା କରାଯାଇଛି।
ସାରା ରାଜ୍ୟରେ ମମିତା ମେହେରର ନ୍ୟାୟ ପ୍ରତିବାଦ ଦାବିରେ ଆଜି ସାରା ରାଜ୍ୟରେ ବନ୍ଦ ପାଳନ କରାଯାଇଥିଲା। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦିବ୍ୟଶଙ୍କର ମିଶ୍ର କଳାହାଣ୍ଡି ଗସ୍ତରେ ଯାଇ ସେଠି ମିଟିଂ କଲେ, ଏହା ହେଉଛି ମହିଳାମାନଙ୍କ ପ୍ରତି ଉପହାସ କଲେ। ସେଥିପାଇଁ ଆମେ ଆଜି ମହିଳାମାନେ ଯେତେବେଳେ ସମାଜରେ ଆଉ ନାରୀ ନିର୍ଯାତନା ଧୀରେ ଧୀରେ ବଢ଼ି ଚାଲିଛି, ପ୍ରତି ଘଣ୍ଟାରେ ଗୋଟେ ମହିଳା ନିର୍ଯାତିତ ହେଉଛି। 21 ବର୍ଷର ସରକାର, 21 ଲକ୍ଷ ମହିଳା ଆଜି ନିର୍ଯାତିତ ହେଇଛନ୍ତି, ତାଙ୍କ ପରିବାର ନ୍ୟାୟ ପାଉନି। ଆଜି ଗୋଟିଏ ଦାବି, ଆଜି ଆମେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ପ୍ରତିବାଦ କରୁଛି ଯେ ମମିତା ମେହେର ପରିବାରକୁ ଗୋଟେ ସାଧାରଣ ପରିବାର, କାରଣ ମୁଁ ଯାଇଥିଲି କଳାହାଣ୍ଡି, ଗୋଟେ ମା ତାର ହେଉଛି ହାର୍ଟ ପେସେଣ୍ଟ, ଗୋଟେ ଝିଅ ତାର ରୋଜଗାରିଆ ଝିଅକୁ ଯେଉଁଭଳି ନିର୍ମମ ଭଳିଆ ଗୋବିନ୍ଦ ସାହୁ ମାରିଛି, ହତ୍ୟା କରି ତାକୁ ଖଣ୍ଡ ଖଣ୍ଡ କରି ପୋତି ପୋଡ଼ି ଦେଇଛି। କିନ୍ତୁ ଦିବ୍ୟଶଙ୍କର ମିଶ୍ର ଯିଏକି ଗୃହମନ୍ତ୍ରୀ ବର୍ତ୍ତମାନ ଚୁପ୍, ଏଠି ନବୀନ ପଟ୍ଟନାୟକ ଚୁପ୍। ଇଏ ହେଉଛି ହତ୍ୟାକାରୀ ସରକାର। ଏ ହତ୍ୟାକାରୀ ସରକାରକୁ ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବି କରୁଛୁ ସେ ଇସ୍ତଫା ଦିଅନ୍ତୁ, ନଚେତ୍ କଂଗ୍ରେସ ଯେମିତି ରାଜରାସ୍ତାକୁ ଓହ୍ଲେଇଛି, ଏ ଦୀର୍ଘ ଦିନ ଧରି ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି ଦିବ୍ୟଶଙ୍କର ମିଶ୍ର ଏବଂ ଯିଏକି ଗୋବିନ୍ଦ ସାହୁ ତାକୁ ଫାଶୀ ନ ଦିଆଯାଇଛି, କଂଗ୍ରେସ ଏହିଭଳି ରାଜରାସ୍ତାରେ ନ୍ୟାୟ ପାଇଁ ଲଢ଼ିବ ଏବଂ ଲଢ଼ିବା ଆଗକୁ ମଧ୍ୟ।
ଏହି ବିକ୍ଷୋଭ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, କଂଗ୍ରେସ ନେତା ବିଦ୍ୟାଧର ମହାନ୍ତି, ହୃଦାନନ୍ଦ ସାମଲ, ଦିଲ୍ଲୀପ ମଲ୍ଲିକ ଓ ପରମାନନ୍ଦ ସେଠୀ ପ୍ରମୁଖ ନେତା ଓ କର୍ମୀ ସାମିଲ ହୋଇଥିଲେ।
ଆପଣ ଜାଣିଛନ୍ତି ଦିବ୍ୟଶଙ୍କର ମିଶ୍ର ବିଦ୍ୟୁତ ମନ୍ତ୍ରୀ, ଦିବ୍ୟଶଙ୍କର ମିଶ୍ର ହେଉଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। ବିଦ୍ୟୁତକୁ ଟାଟା କତିରେ ବିକିଲେ, ସାଧାରଣ ଲୋକ ଗାଁରେ ବର୍ତ୍ତମାନ ଅନ୍ଧାରରେ ରହୁଛି। ଆଜି ପୋଲିସ ବିଭାଗର ମନ୍ତ୍ରୀ ନିଜେ ମମିତା ମେହେର ହତ୍ୟାକାଣ୍ଡରେ ପୁରା ଜଡ଼ିତ, 302, 307 ଦଫାରେ ତାଙ୍କୁ ଗିରଫ କରିବା ପାଇଁ ଭାରତୀୟ ଜାତୀୟ କଂଗ୍ରେସ ଦାବି କରୁଛି। ନହେଲେ ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ଗାଁ ଗାଁରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତ ଏ ଆନ୍ଦୋଳନ ଜାରି ରହିବ।
କଂଗ୍ରେସ କର୍ମୀମାନେ ଗୋପବନ୍ଧୁ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏଥିରେ ମହିଳା କଂଗ୍ରେସ, ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।